୬ ଦିନ ବିତିଲାଣି, ଏଯାଏଁ ରହସ୍ୟ ଘେରରେ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ। ରହସ୍ୟମୟୀ ରାତିର ରାଜ୍ ଖୋଲିବ ବୟଫ୍ରେଣ୍ଡ ରାକେଶ ସ୍ବାଇଁ। କାଲିଠୁ ରାକେଶକୁ ୩ ଦିନ ରିମାଣ୍ଡରେ ନେଇ ସତ ଉଗାରିବ ଯାଜପୁର ପୋଲିସ। ସହଯୋଗୀ ଶେଖର ଫେରାର ଥିବାବେଳେ ଏଯାଏଁ ବ୍ୟବହୃତ ସ୍କୁଟି ଜବତ କରିପାରିନି ପୋଲିସ। ଝରାଫୁଲ କାହିଁକି ଭୁବନେଶ୍ୱର ଆସିଥିଲେ, କେମିତି ହେଲା ମୃତ୍ୟୁ, କେମିତି ଅକାଳରେ ଝରିପଡ଼ିଲେ ଝରାଫୁଲ, ଦେଖିବା ସ୍ପେଶାଲ ରିପୋର୍ଟ।
ଖୋଲିବ ଝରାଫୁଲ ଡେଥ୍ ମିଷ୍ଟ୍ରି। ପଦାକୁ ଆସିବ ରାକେଶର ଅସଲ ମୁଖା। ବାହାରିବ ରହସ୍ୟମୟ ରାତିର ସତ। ରୁମ୍ ନମ୍ବର 201 ଖୋଲିବ ରାଜ। ୩ ଦିନ ରିମାଣ୍ଡରେ ବୟଫ୍ରେଣ୍ଡ ରାକେଶକୁ ମାରାଥନ ରାଉଣ୍ଡ ଅପ୍ କରିବ ଯାଜପୁର ପୋଲିସ। କେମିତି ଝରାଫୁଲଙ୍କର ମୃତ୍ୟୁ ହେଲା? 26 ତାରିଖର ରାତିରେ ଗେଷ୍ଟ ହାଉସରେ କଣ ହୋଇଥିଲା? ଝରାଫୁଲକୁ ଯାଜପୁର ଯାଇ କେମିତି ନେଇଥିଲେ? ରାତିରେ ଗେଷ୍ଟ ହାଉସକୁ କିଏ କିଏ ଆସିଥିଲେ? ମୃତ୍ୟୁ ପଛର ସତ ଜାଣିବାକୁ ପୁରା ପ୍ଲଟର କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ।
ଆଜି ପୋଲିସ ପ୍ରେୟାର କରିଥିଲେ ୫ ଦିନ ରିମାଣ୍ଡ କରିବା ପାଇଁ। ସେ ବିଷୟରେ ଆଜି ସକାଳେ ଶୁଣାଣି ହୋଇଥିଲା ଏବଂ ଶୁଣାଣି ପରେ ଆଜି ଆଦେଶ ଦେଇଛନ୍ତି ପୋଲିସକୁ ସେ ଆସାମୀ ରାକେଶ ସ୍ବାଇଁଙ୍କୁ ୩ ଦିନ ପାଇଁ ରିମାଣ୍ଡରେ ନେବା ପାଇଁ।
ତେବେ ଆସନ୍ତୁ ଦେଖିବା ଝରାଫୁଲଙ୍କ ମିଷ୍ଟ୍ରିୟସ୍ ଜର୍ଣ୍ଣି। 24 ତାରିଖ ସନ୍ଧ୍ୟା 5ଟା, ରମାଦେବୀ ବିଶ୍ୱବିଦ୍ୟାଳୟ।
ଜାନୁଆରୀ 24 ତାରିଖ ଦିନ ଝରାଫୁଲ ମୟୂରଭଞ୍ଜରୁ ଭୁବନେଶ୍ୱରକୁ ଆସିଥିଲେ। ଠିକ୍ 9:30 ପରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଦିନଯାକ ବୁଲାବୁଲି କରିବା ପରେ ବୟଫ୍ରେଣ୍ଡ ରାକେଶ ରମାଦେବୀ ଗେଟ୍ ନିକଟରେ ସନ୍ଧ୍ୟା 5ଟା ସମୟରେ ଛାଡ଼ିଥିଲେ। ଆଉ ଏଠାରୁ ଲୋକାଲ ଗାର୍ଡ଼ିଆନଙ୍କ ଘରକୁ ସେ ଚାଲି ଯାଇଥିଲେ। 25 ତାରିଖ ଦିନ ପୁରା ରାତି ତାଙ୍କ ଘରେ କାଟିଥିଲେ।
26 ତାରିଖ ଦିନ 11ଟା 15, ଜୟଦେବ ବିହାର।
ଲୋକାଲ ଗାର୍ଡ଼ିଆନ ଚକ୍ରଧର ସାହୁ 26 ତାରିଖ ଦିନ ଝରାଫୁଲକୁ ଜୟଦେବ ବିହାର ବସଷ୍ଟାଣ୍ଡରେ ଛାଡ଼ିଥିଲେ। ଆଉ ଏଇ ବସ୍ରେ ଝରାଫୁଲ ଗାଁକୁ ଯିବା ପାଇଁ ବାହାରିଥିଲେ। ଝରାଫୁଲ ଜୟଦେବ ବିହାର ବସଷ୍ଟାଣ୍ଡରୁ ଚଢ଼ିବା ପରେ ଏ 12 ନମ୍ବର ସିଟ୍ରେ ବସିଥିଲେ। କିଛି ସମୟ ବସିବା ପରେ ତାଙ୍କର ପେଟ କାଟୁଥିବା କଥା କହିଥିଲେ, କିଛି ଜିନିଷ ଛାଡ଼ିଦେବା କଥା କହୁଥିଲେ। ତ ଏଭଳି କଥା କହି ସେ ବସ୍ରୁ ଓହ୍ଲାଇ ପଡ଼ିଥିଲେ ଏ ନେକ୍ସଟ ଷ୍ଟପେଜରେ।
ସେ ଝିଅ ତାର ଗାର୍ଡ଼ିଆନ୍ କିଏ ଫୋନ୍ କରିଥିଲା, 12 ସିଟ୍ ନମ୍ବର 12 ଥିଲା, ରଖିଥିଲା, ରଖାହେଇଥିଲା। ସେ ଝିଅ ବି ଚଢ଼ିଲା ଜୟଦେବ ବିହାରରୁ, ଠିକ୍ ଏଇ ପୋଜିସନ୍ରେ ଏଇ ଯେଉଁ ସୋନାକ୍ସ ଗାଡ଼ି ଲାଗିଛି ସେଇଠି ସେ ଓହ୍ଲେଇଲା। କହିଲା ମୋ ପେଟ କ'ଣ ଖରାପ ଲାଗୁଛି, ଆଉ ମୋ ପେଟ ଖରାପ ଲାଗୁଛି କହିଲା, ମୋର ବି ଗୋଟେ ଜିନିଷ ରହିଯାଇଛି, ତେଣୁ ସେ ଜିନିଷଟା ମୁଁ ନେକ୍ସଟ ନେଇକି ନେକ୍ସଟ ଗାଡ଼ିରେ ଯିବି।
26 ତାରିଖ ଦିନ 11ଟା 20, ବାଣୀବିହାର।
ଝରାଫୁଲ ଜୟଦେବ ବିହାରରୁ ବସିବା ପରେ ଗାଁକୁ ଯିବା ପରିବର୍ତ୍ତେ ବାଣୀବିହାର ବସଷ୍ଟାଣ୍ଡରେ ସେ ଓହ୍ଲାଇଥିଲେ। ସେ ଫୋନ୍ କରିଥିଲେ ତାଙ୍କ ବୟଫ୍ରେଣ୍ଡ ରାକେଶକୁ, ଆଉ ଗାଁକୁ ଯିବା ପୂର୍ବରୁ ତମକୁ ଥରେ ଦେଖା କରିବି।
26 ତାରିଖ ଦିନ 12ଟା 20, ଫାଷ୍ଟଫୁଡ ଦୋକାନ।
26 ତାରିଖ ଦିନ ରାକେଶ ଓ ଝରାଫୁଲ ବୁଲାବୁଲି କରିବା ପରେ ଏୟାରଫିଲ୍ଡ ଥାନା ଅଧୀନ ବ୍ରଦର କିଚେନକୁ ବିରିୟାନୀ ଖାଇବା ପାଇଁ ଆସିଥିଲେ। ବିରିୟାନୀ ବି ଅର୍ଡ଼ର କରିଥିଲେ, କିନ୍ତୁ ଝରାଫୁଲ ବିରିୟାନୀ ଖାଇନଥିଲେ, କାହିଁକିନା ତାଙ୍କର ବାନ୍ତି ହେଉଥିଲା।
ଫାଷ୍ଟଫୁଡ ଦୋକାନରେ ସେଦିନ କଣ ଘଟିଥିଲା, ସମ୍ପୃକ୍ତ ମାଲିକଙ୍କୁ ପଚରାଉଚରା କରିଛି ପୁଲିସ। ତଦନ୍ତ ପାଇଁ ସିସିଟିଭି ଫୁଟେଜ ଜବତ କରାଯାଇଛି। 26 ତାରିଖ ଅପରାହ୍ନ 2ଟା 30ରୁ 3ଟା, ଗେଷ୍ଟ ହାଉସ୍।
ଦିନ 2:30ରୁ 3ଟା ଭିତରେ ଉଭୟ ଏ ଗେଷ୍ଟ ହାଉସ୍କୁ ଏଣ୍ଟ୍ରି କରିଥିଲେ, ରାତି ବି କାଟିଥିଲେ। ହେଲେ ସକାଳୁ ଝରାଫୁଲଙ୍କ ପାଟିରୁ ବାହାରିଥିଲା ଫେଣ। ହସ୍ପିଟାଲ ନେବା ପରିବର୍ତ୍ତେ ରାକେଶ ଯାଜପୁର ନେଇଥିଲେ ଡେଡ୍ ବଡି ଫିଙ୍ଗିବାକୁ। ଏ ଘଟଣା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛନ୍ତି।
ଶିବସାଇ ଗେଷ୍ଟ ହାଉସ୍ର ରୁମ୍ ନମ୍ବର 201ରେ ଯାଜପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଛନ୍ତି।
ଗୁମନାମ ପ୍ରେମିକାର ଶେଷ ଡେଟିଂ ଥିଲା ଅତି ଭୟଙ୍କର। ଏବେ ପୋଷ୍ଟମର୍ଟମ ରିପୋର୍ଟ ଭିସେରାକୁ ଅପେକ୍ଷା, ଝରାଫୁଲଙ୍କର ମୃତ୍ୟୁ କେମିତି ହୋଇଛି। ଆଉ ଏବେ ସବୁଠି ଚର୍ଚ୍ଚା, ଏମିତି ବି ପ୍ରେମ ହୁଏ, ଏମିତି ବି ମୃତ୍ୟୁ ହୁଏ।
ଯାଜପୁରରୁ କ୍ୟାମେରାମ୍ୟାନ୍ ସୌମ୍ୟରଞ୍ଜନ ଦାସଙ୍କ ସହିତ ବିକ୍ରମ ସାହୁ, ତପନ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।